ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଅଂଶ ପଡ଼ିଆରେ ଖେଳିଲା ବେଳେ ପଡ଼ିଯାଉଥିବେ, ଆଦ୍ୟା ଆସି ଧରି ନେବେ ଆଉ ଦି ଜଣ ଦି ଜଣଙ୍କୁ ପ୍ରେମ ନଜରରେ ଚାହୁଁଥିବେ। ତାପରେ ଆଦ୍ୟା କହିବେ, ତମ ଆଦ୍ୟା ସହିତ ମୁକାବିଲା କରିବ। ତାପରେ ଅଂଶ ଆଦ୍ୟାକୁ ପାଖକୁ ଟାଣି ନେଇ କହିବେ, କାଇଁ, ୱାଇଫ୍ ସହିତ ରୋମାନ୍ସ କରିବାରେ କ'ଣ କିଛି ପ୍ରୋବ୍ଲେମ୍ ଅଛି କି? ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଏସବୁ ଦେଖି ମଲ୍ଲିକା କ'ଣ ରାଗୁଥିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ସିରିଏଲରେ ଏଇ ଏପିସୋଡରେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ଅଂଶ ଆଉ ରୋଶନୀ ମାନେ ତାଙ୍କର କ'ଣ ସବୁ ପୂର୍ବ କଥା ମନେ ପଡ଼ିଯିବ କି ଫ୍ରେଣ୍ଡସ୍? ରୋଶନୀ ଜାଣିପାରିବେ କି ସିଏ ହିଁ ଆଦ୍ୟା, ସିଏ ହିଁ ରୋଶନୀ ବୋଲି? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି, ସେଥିପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।